ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ସତ୍ୟଯୁଗ ଦେଖିବାକୁ ଚାହାନ୍ତି? ତାହେଲେ ତ ଆପଣମାନଙ୍କୁ ଏବେଠାରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ ହେବ, ନଚେତ ଆପଣଙ୍କ ଆଶା କେବଳ ଆଶାରେ ରହିଯିବ। ତେଣୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମ କଥା ହେଲା, ଆପଣ ଭଗବାନଙ୍କୁ ମାନନ୍ତି ତ? ଯଦି ମାନନ୍ତି, ତେବେ ପ୍ରତିଦିନ ତାଙ୍କର ପୂଜା କରିବାକୁ ଭୁଲନ୍ତୁ ନାହିଁ। ଏ କଥାକୁ ଟିକେ ଗଭୀର ଭାବେ ଧ୍ୟାନ ଦିଅନ୍ତୁ। କଳିଯୁଗରେ ପୂଜା ପାଠର ବିଶେଷ ମହତ୍ଵ ନଥାଏ, ମାତ୍ର ପୂଜା ପାଠ ମାଧ୍ୟମରେ ପ୍ରାର୍ଥନା କରିବାକୁ ସହଜ ହୋଇଥାଏ ବୋଲି ପୂଜା ପାଠ କରାଯାଏ। ତେଣୁ ସେଥିପାଇଁ ପୂଜା କରିବା କଥା କହିଲି। ନଚେତ୍ ଆପଣ କେବଳ ପ୍ରତିଦିନ ଯେକୌଣସି ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା ହିଁ କରନ୍ତୁ। କଦାପି ଭଗବାନଙ୍କ ପାଖରେ କୌଣସି କାମନା କରନ୍ତୁ ନାହିଁ, କାରଣ କାମନା ଅର୍ଥ ଋଣ, ଯାହା କେବଳ ଦୁଃଖ ହିଁ ଦେଇଥାଏ। ଏ ବିଷୟରେ ଆମ ଶାସ୍ତ୍ର ପୁରାଣ ମାନଙ୍କରେ ବହୁ କାହାଣୀ ରହିଛି। ଯେଉଁମାନେ ଠାକୁରଙ୍କ ପାଖରେ କାମନା କରନ୍ତି, ସେମାନେ ଜୀବନରେ କଦାପି ଶାନ୍ତିରେ ରହିପାରନ୍ତି ନାହିଁ। ଆପଣମାନେ ଠାକୁରଙ୍କୁ ଭକ୍ତି କରିବା ପୂର୍ବରୁ ପ୍ରଥମେ ନିଜର ପିତାମାତାଙ୍କୁ ଭକ୍ତି କରନ୍ତୁ। ବିବାହିତା ନାରୀ ହୋଇଥିଲେ ପ୍ରଥମେ ସ୍ୱାମୀଙ୍କ ପ୍ରତି ଭକ୍ତି କରନ୍ତୁ, ନଚେତ୍ କିଛି ବି ଲାଭ ହେବନି ଠାକୁରଙ୍କୁ ଡାକିବା ଦ୍ୱାରା। ଯେଉଁମାନେ ଭଗବାନଙ୍କୁ ପଥର ବୋଲି ଭାବନ୍ତି, ସେମାନେ ଯେତେ ଚେଷ୍ଟା କଲେ ବି ଭଗବାନଙ୍କ ନିକଟତର ହୋଇପାରନ୍ତି ନାହିଁ। ଆଉ ଯଦି ପଥରକୁ ଦେବତା ବୋଲି ଭାବୁଛନ୍ତି, ତାହେଲେ ଘରର ଚଳନ୍ତି ଦେବତାଙ୍କୁ କଦାପି ହତାଦର କରନ୍ତୁ ନାହିଁ। ଆପଣ ଭାବୁଛନ୍ତି କି ଭଗବାନଙ୍କୁ ଯାହା ମାଗିଦେଲେ ସେ ଦିଅନ୍ତି? ଏହା ଠିକ୍ ଯେ, କିନ୍ତୁ ମାଗେନ୍ତାକୁ ଭଗବାନ ଆଦୌ ଭଲ ପାଆନ୍ତି ନାହିଁ। ମନେ ମନେ ଭାବୁଛନ୍ତି କି ଆପଣଙ୍କୁ ମା ଲକ୍ଷ୍ମୀ କୃପା କରିଦେଲେ ଆପଣଙ୍କୁ ପୁଳା କେତେ ଟଙ୍କା ମିଳିଯାଉଛି? ଏହା ଆପଣଙ୍କର ଭୁଲ ଧାରଣା। ଲକ୍ଷ୍ମୀ ମାହାଳିଆଟାରେ କାହାକୁ କେବେ ବି କୃପା କରନ୍ତି ନାହିଁ। ପ୍ରକୃତରେ ମଣିଷର କର୍ମ ହିଁ ମଣିଷକୁ ଫଳ ଦେଇଥାଏ। ଯେଉଁମାନେ ଅଚାନକ ପୁଳେ ଟଙ୍କା ପାଇଯାଆନ୍ତି, ସେଇମାନେ ହିଁ ବିପଦକୁ ବରଣ କରନ୍ତି, କାରଣ ଅର୍ଥ ହିଁ ସବୁ ଅନର୍ଥର ମୂଳ କାରଣ ହୋଇଥାଏ। ଆପଣ ଧର୍ମ କରୁଛନ୍ତି କି? ତାହେଲେ ଆଦୌ ଲୋକ ଦେଖାଣିଆ ଭଳି କରନ୍ତୁ ନାହିଁ, ନଚେତ ଆପଣଙ୍କ ଘରେ ଅଧର୍ମ କାୟା ବିସ୍ତାର କରିବ। କଳିଯୁଗରେ ଦାନ ସବୁଠାରୁ ଶ୍ରେଷ୍ଠ ବୋଲି ଯାହାକୁ ତାକୁ ଯେଉଁଠି ସେଠି ଦାନ କରୁଛନ୍ତି କି? ଏବଂ ଦାନ କରୁଛନ୍ତି ବୋଲି ଦେଖେଇ ହେଉଛନ୍ତି କି? ତାହେଲେ ଆପଣଙ୍କର ସେ ଦାନର ମହତ୍ଵ ସେହିଦିନ ହିଁ ନଷ୍ଟ ହୋଇଯାଏ। ତେଣୁ ସ୍ଥାନ କାଳ ପାତ୍ର ବିଚାର ନ କରି ଦାନ ଦେଲେ ଆପଣ ହିଁ ସେ ପାପର ଫଳ ଭୋଗିବେ। ଆଚ୍ଛା, ଆପଣ ଓଷା ବ୍ରତ କରୁଛନ୍ତି କି? ତ ଭଲ କଥା। ହେଲେ ଅନ୍ୟମାନଙ୍କ ପ୍ରତି ଯଦି ନୀଚ ଭାବନା ରଖିଛନ୍ତି, ତାହେଲେ ଧିକ ସେ ଓଷା ବ୍ରତ। ଯଦି ଓଷା ବ୍ରତ କରି କିଛି ପାଇବାର ଆଶା ରଖିଛନ୍ତି, ତାହେଲେ ସେମିତିକା ଓଷା ବ୍ରତ ନ କରିବା ବରଂ ଭଲ। ଆପଣମାନେ ଜୀବ ହତ୍ୟା କରନ୍ତି କି? ଯଦି ନ କରନ୍ତି, ଜୀବ ହତ୍ୟା ଦେଖନ୍ତି କି କିମ୍ବା ଜୀବର ମାଂସ ଭକ୍ଷଣ କରନ୍ତି କି? ତାହେଲେ ଆପଣଙ୍କ ଭିତରେ କଳି ରାକ୍ଷସ ଆସର ଜମେଇ ବସିଛି। ଆପଣ ଯଦି ଆମିଷ ଖାଉଛନ୍ତି ଆଉ ଛାଡ଼ି ପାରୁନାହାନ୍ତି, ତାହେଲେ ନିହାତି ତିନୋଟି ବାରରେ ଆଦୌ ଆମିଷ ଖାଆନ୍ତୁ ନାହିଁ। ପ୍ରଥମରେ ରବିବାର, ଦ୍ୱିତୀୟରେ ସୋମବାର ଏବଂ ତୃତୀୟରେ ଗୁରୁବାର। କାହିଁକି ନା ଏ ତିନୋଟି ବାରରେ ସ୍ୱତନ୍ତ୍ର ମହତ୍ଵ ରହିଛି। ରବିବାର ହେଉଛି ଆମର ଆତ୍ମା ସାଙ୍ଗରେ ଜଡ଼ିତ ଅଛି, ସୋମବାର ଆମର ମନ ସାଙ୍ଗରେ ଜଡ଼ିତ ଅଛି ଏବଂ ଗୁରୁବାର ଆମର ବୁଦ୍ଧିଜ୍ଞାନ ସହିତ ଜଡ଼ିତ ଅଛି। ଏହି ତିନୋଟି ବାର ବ୍ୟତୀତ ଯଦି ଆପଣ ଅନ୍ୟ ଚାରୋଟି ବାରରେ ଆମିଷ ଖାଉଛନ୍ତି, ତାହେଲେ ଏତେ ପାପ ଦୋଷ ଲାଗିନଥାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମିଷକୁ ତ୍ୟାଗ କରିପାରିଲେ ସବୁଠାରୁ ଭଲ କଥା। ଆଚ୍ଛା, ଆପଣ ଏକାଦଶୀ ବ୍ରତରେ ଉପବାସ କରନ୍ତି କି? ଯଦି ନା, ତାହେଲେ ୟାଠାରୁ ଆଉ ବଡ଼ ବ୍ରତ କିଛି ନାହିଁ। ଆଉ ଯଦି ବର୍ଷକୁ ଥରେ ଆପଣ ବଡ଼ ଓଷା କରୁଛନ୍ତି, ତାହେଲେ ଅବଶ୍ୟ ଭଲ କଥା। ମାତ୍ର ଏକାଦଶୀ ଠାରୁ ଏହା ଏତେ ବଡ଼ ନୁହେଁ। କିନ୍ତୁ ବଡ଼ ଓଷା କରି ଯଦି ଅନ୍ୟମାନଙ୍କୁ ଛୋଟ ଭାବୁଛନ୍ତି, ତେବେ ବଡ଼ ଓଷା ନ କରିବା ବରଂ ଭଲ, ନଚେତ ବଡ଼ ପାପରେ ଆପଣ ଭାଗିଦାର ହୋଇଯିବେ। ଯଦି ଆପଣମାନେ କାର୍ତ୍ତିକ ମାସ କିମ୍ବା ଶ୍ରାବଣ ମାସ ପାଳନ କରୁଛନ୍ତି, ତାହେଲେ ଆପଣ ବାରମ୍ବାର ଛାଡ଼ ଖାଇ ପାଇଁ ସ୍ୱପ୍ନ ଦେଖନ୍ତି ନାହିଁ ତ? ତାହେଲେ ଆପଣଙ୍କର ମାସ ଯାକର ଧର୍ମ ବୃଥାରେ ଯିବ। ଆପଣମାନେ ନିଜ ଧର୍ମକୁ ପାଳନ କରନ୍ତି ତ? ଯେମିତିକି ନିଜ ପିତାଙ୍କ ପାଖରେ ପୁତ୍ର ଧର୍ମ, ସ୍ତ୍ରୀ ପାଖରେ ସ୍ୱାମୀର ଧର୍ମ, ପୁତ୍ର କନ୍ୟାମାନଙ୍କ ପାଖରେ ପିତାର ଧର୍ମ, ଗୁରୁଙ୍କ ପାଖରେ ଶିଷ୍ୟର ଧର୍ମ ଇତ୍ୟାଦି।
ଯଦି ଏପରି ଧର୍ମ ପାଳନ କରନ୍ତି ନାହିଁ, ତାହେଲେ ଆପଣ ସନାତନ ଧର୍ମ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆପଣ ନୀତି ନିୟମକୁ ଅଧିକ ଗୁରୁତ୍ୱ ଦିଅନ୍ତି କି? ତାହେଲେ ତ ଭଲ କଥା। ମାତ୍ର ନିୟମ ପାଳନ କରୁଛନ୍ତି ବୋଲି ନିଜର କର୍ତ୍ତବ୍ୟ କର୍ମକୁ ଯଦି ପଛରେ ରଖିଦେବେ, ତେବେ ସବୁ ନିୟମ ବୃଥାରେ ଯିବ। ଆପଣ କଟୁ ଶବ୍ଦ ବେଶୀ ବ୍ୟବହାର କରନ୍ତି କି? ତାହେଲେ ଆପଣ ଯେତେ ଠାକୁର ପୂଜା କଲେ କ'ଣ ହେବ? କାରଣ ମଧୁର ବଚନରେ ଭଗବାନ ଖୁସି ହୁଅନ୍ତି। ଜାଣନ୍ତି ତ ଆପଣମାନେ, ଭଗବାନ ସବୁଠାରୁ ଶାନ୍ତମୂର୍ତ୍ତି। ମାତ୍ର ସେ ଯେତେବେଳେ କାହା ପ୍ରତି ନିଷ୍ଠୁର ହୁଅନ୍ତି, ସେତେବେଳେ ତାଙ୍କଠୁ ବେଶୀ ଖରାପ କେହି ହେଇ ନପାରନ୍ତି। ଆପଣମାନେ ନିଜର ସ୍ୱାର୍ଥ ପାଇଁ ଯେତେ ବ୍ୟସ୍ତ ଆଉ ବ୍ୟଗ୍ର, ସେତେବେଳେ ଆପଣ ତଳ ସ୍ତରର ଲୋକମାନଙ୍କ କଥା କେବେ ମନେ ପକାଇଛନ୍ତି? ସବୁବେଳେ ନିଜର ସ୍ଥିତିକୁ ଚାହିଁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଭଗବାନ ତ ସ୍ୱୟଂ ଅନ୍ତର୍ଯାମୀ, ତାଙ୍କୁ ମାଗିବେ ଆଉ କ'ଣ? ଆପଣମାନେ ଭାବିଦେବା ମାତ୍ରକେ ସେ ତାହା ପୂରଣ କରିବାକୁ ତତ୍ପର ହେଇ ଉଠନ୍ତି। ସେହି ବ୍ୟକ୍ତି ଏ ଦୁନିଆରେ ସବୁଠାରୁ ଭଲରେ ଅଛି, ଯେ ଭଗବାନଙ୍କୁ କେବେ କିଛି ମାଗିନି। ଆଉ ସେହି ଲୋକ ଏ ଦୁନିଆରେ ସବୁଠାରୁ ଦୁଃଖରେ ଥାଏ, ଯିଏ ସବୁବେଳେ ୟା ତା ପାଖରେ ନିଜର ଦୁଃଖ ବଖାଣୁଥାଏ। ଆପଣ ଗୀତା ଭାଗବତ ପାଠ କରନ୍ତି କି? ତାହେଲେ ତ ସ୍ୱାଗତ ଯୋଗ୍ୟ କଥା। ହେଲେ କେତେ ପୃଷ୍ଠା ପଢ଼ିଲି, କେତେ ଅଧ୍ୟାୟ ପଢ଼ିଲି ଯଦି ହିସାବ କରୁଥାନ୍ତି, ତେବେ ଧିକ ସେ ଶାସ୍ତ୍ର ପଢ଼ା। ଭାଗବତ ପାଠ ଦ୍ୱାରା ମାତ୍ର 7 ଦିନରେ ମୋକ୍ଷ ମିଳିଥାଏ। ଯଦି ଜଣେ ଜୀବନ ସାରା ଭାଗବତ ପଢ଼ି ପଢ଼ି ମୁକ୍ତିର ମାର୍ଗ କ'ଣ ନ ଜାଣିଲା, ତାହେଲେ ସେ ଯେଉଁଠି ଥିଲା ସେଇଠି ରହିଗଲା। ଆପଣମାନେ ମାଳିକା କଥାରେ ବେଶୀ ବାୟା ହେଉଛନ୍ତି କି? ତେବେ ତ ଆପଣ ହିଁ କାଳିମା ଅନ୍ଧାର ଭିତରେ ଫସିଛନ୍ତି। ମାଳିକାରେ ଯାହା ଲେଖା ହେଇଛି, ତାହା ତ ଆମ ସମାଜରେ ଜଳ ଜଳ ହେଇ ଦୃଶ୍ୟମାନ ହେଉଛି। ପୁଣି ମାଳିକା ପଢ଼ିଲେ ଅଧିକ କ'ଣ ଜାଣିବେ? ବରଂ ସମାଜରେ ଯେଉଁ ସବୁ ଅପଶକୁନ ଦେଖିବାକୁ ମିଳୁଛି, ସେପରି ଶକୁନ ଯେପରି ନିଜର ଘର ଓ ପରିବାରରେ ନ ହୁଏ, ସତର୍କ ଓ ହୁସିଆର ରୁହନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣମାନେ ସତ୍ୟଯୁଗକୁ ଖୁବ୍ ଶୀଘ୍ର ଦେଖିବାର ସୁଯୋଗ ପାଇବେ। ଏହା ହେଉଛି ଅକାଟ୍ୟ ବଚନ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମୁଁ ଅବେଦ ଧାମରୁ ଗୁରୁଜୀ ଶ୍ରୀମନ ଶ୍ରୀ ଗୁରୁଦେବ। ଜୟ ଜଗନ୍ନାଥ।